ଆଜି ପୂର୍ବାହ୍ନରେ ବଲାଙ୍ଗୀର ସହର ଉପକଣ୍ଠ ପଥରଚେପାସ୍ଥିତ ବିଜେପି କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟିର 44ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଂସଦ ତଥା ଚଳିତ ନିର୍ବାଚନର ବିଜେପି ସାଂସଦ ପ୍ରାର୍ଥୀ ସଂଗୀତା କୁମାରୀ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ତାଙ୍କ ସହ ବଲାଙ୍ଗୀର ବିଜେପି ବିଧାୟକ ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀ, ଦିନେଶ ଶର୍ମା, ରଞ୍ଜିତା ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ରହି ବିଜେପି ଗଠନରେ ଯେଉଁମାନେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କୁ ସ୍ମରଣ କରିବା ସହ ବିକଶିତ ଭାରତ ଗଠନରେ ବିଜେପିର କର୍ତ୍ତବ୍ୟନିଷ୍ଠତା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ସିଂଦେଓଙ୍କ ଦ୍ୱାରା ଦଳୀୟ ପତାକା ଉତ୍ତୋଳନ ପରେ ଅତିଥିମାନେ ଭାରତ ମାତା, ଶ୍ୟାମାପ୍ରସାଦ ମୁଖାର୍ଜୀ ଓ ଦୀନଦୟାଲ ଉପାଧ୍ୟାୟଙ୍କ ପ୍ରତିକୃତିରେ ମାଲ୍ୟାର୍ପଣ କରିବା ପରେ ପରେ ବନ୍ଦେ ମାତରମ୍ ସଙ୍ଗୀତ ଗାନ ହୋଇଥିଲା। ଏହାପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ବହୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଶୁଭେଚ୍ଛୁମାନେ ଯୋଗଦାନ କରିଥିଲେ। ଏହି ଅବସରରେ ଚଳିତ ନିର୍ବାଚନକୁ ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ପ୍ରଦାନ କରିଥିଲେ ବଲାଙ୍ଗୀର ସାଂସଦ ପ୍ରାର୍ଥୀ ଶ୍ରୀମତୀ ସିଂଦେଓ।
ମୋଦିଜୀଙ୍କର ଯୋଜନାକୁ ନେଇକରି ବି ଆମେ ଲୋକମାନଙ୍କର ସାଙ୍ଗେ ଚର୍ଚ୍ଚା କରୁଛୁ। ଆମ ବଲାଙ୍ଗୀର ପାର୍ଲାମେଣ୍ଟର ଲୋକାଲ ଇସ୍ୟୁଜ୍ ମୁଦ୍ଦାକୁ ବି ନେଇକରି ଆମେ ସେମାନଙ୍କର ସାଙ୍ଗେ ଚର୍ଚ୍ଚା କରୁଛୁ। ଆଉ ଥର୍ଡ଼ ବି ସବୁ ଜିନିଷ ଆମେ ଯେବେ ଗାଁକେ ଯାଉଛୁ, ଲୋକମାନେ ବି ଆଗକେ ଆସିକରି ତାଙ୍କର ସୁଖ ଦୁଃଖ ଆମର ସାଙ୍ଗେ କଥା ହଉଛନ୍। ତ ଆମର ବେଷ୍ଟ ଆବିଲିଟି କେନ୍ ପ୍ରକାର ତାଙ୍କର ସମସ୍ୟାକୁ ଆମେ ଠିକ୍ କରିପାରମୁ, ସେଟା ଆମେ ସେମାନଙ୍କର ସାଙ୍ଗେ କଥା ହଉଛୁ। ଭିଜନ ଆମର ଡେଭଲପମେଣ୍ଟ ଅଛି, ଡେଭଲପମେଣ୍ଟ, ବିକାଶ, ଆମର ବଲାଙ୍ଗୀରର ଫାଇନାନ୍ସିଆଲ ଡେଭଲପମେଣ୍ଟ ଅଲସୋ, ଆମର ଆର୍ଥିକ ପରିସ୍ଥିତିକୁ ଇମ୍ପ୍ରୁଭ କରବାର ପାଇଁ ଡେଫିନେଟଲି ଆମକୁ ଫାଇନାନ୍ସିଆଲ ଇଟା କରବାକେ ପଡ଼ବା, ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରବାକେ ପଡ଼ବା। ଏବେ ତ ଆମର ପ୍ରଥମ ଷ୍ଟେପ୍ ଆମେ ନେଇଛୁ, ୱାଗନ୍ ଓଭରହଲିଂ କାରଖାନା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଫାଉଣ୍ଡେସନ ଷ୍ଟୋନ୍ ଦେଇଥିଲେ କିଛି ଦିନ ତଲେ। ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀ ଜୀକୁ ଆଉ ଆମ ରେଲ ମନ୍ତ୍ରୀ ଜୀକୁ ଅଶେଷ ଅଶେଷ ଧନ୍ୟବାଦ। ଅନେକ ପ୍ରକାରର ଟ୍ରେନ୍ର କନେକ୍ସନ୍ ଆମେ ପାଇଛୁ, ସେଟା ବି କନେକ୍ଟିଭିଟିକୁ ଇମ୍ପ୍ରୁଭ କରୁଛି, କମର୍ସ ଟ୍ରେଡ୍କୁ ଇମ୍ପ୍ରୁଭ କରୁଛି। ଆଉ କିଛି ଦିନ ପରେ ଆମେ ବନ୍ଦେ ଭାରତ ବି ରାୟପୁରରୁ ବଲାଙ୍ଗୀର ଆଉ ଅନୱାର୍ଡ଼ସ୍ ପାଇମୁ। ତ ଆମର ଅବଜେକ୍ଟିଭ, ଉଦ୍ଦେଶ୍ୟ ଅଛି କି ଆମକୁ ସବୁ ଆଙ୍ଗେଲରୁ ବିକାଶ କରାଇବାକେ ପଡ଼ବା। ପାଣିର ସମସ୍ୟା, ସେଟା ଇରିଗେସନ୍ ପ୍ରୋଜେକ୍ଟ ହଉ, ଲାଇକ୍ ଅପର ଲାନ୍ଥ, ସେଟାକୁ କମ୍ପ୍ଲିଟ୍ କରବାର ଅଛି। ଲୋଅର ସୁକତେଲର ବି ଅନେକ ସମସ୍ୟା ରହୁଛି, ବିସ୍ଥାପିତ ମାନଙ୍କର ସମସ୍ୟା ରହୁଛି। ଆମେ ତ ଏନ୍ତା ନେଇ କହିପାରମୁ ନା କି ଡ୍ୟାମ୍ ବନିଗଲା, ବହୁତ ବଢ଼ିଆ, ବିସ୍ଥାପିତ ମାନେ କଷ୍ଟ ଭୋଗ କରୁଥିବେ, ସେଟା ବି ନାଇଁ ହେଇପାରେ। ସେଟାକୁ ବି ଆମକୁ ପ୍ରଶାସନ ସାଙ୍ଗେ ବସିକରି ଠିକ୍ କରବାକେ ପଡ଼ବା ଆଗାମୀ ଦିନରେ। ଆମର ଆଗାମୀ ଦିନରେ ଆମେ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିକୁ ବି ଇନେ ଇମ୍ପେଟସ୍, ଏନକରେଜମେଣ୍ଟ ଦେମୁ। ଲୁଇସିଙ୍ଗା ଏରିଆ, ଉପର ବାହାଲ, ସରଗାଡ଼ ସାଇଡ଼ରେ ପାତଲ ଘଣ୍ଟା ଚାଷ, ଟମାଟର ଚାଷ ହେଉଛି, ସେଟାକୁ କେନ୍ ପ୍ରକାର ଆମେ can କରି କରି କି କେଚଅପ୍ ବନାଇ କରି ଦେଇପାରମୁ। ଚାଷୀମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ଦରକାର, ମାର୍କେଟିଂ ଷ୍ଟ୍ରାଟେଜି ପ୍ରଶାସନକୁ ସେମାନଙ୍କୁ ଦେବାକେ ପଡ଼ବା। ଟିଟଲାଗଡ଼, କାଟାବାଞ୍ଜି ସାଇଡ଼ ରେକର୍ଡ଼ ଅନିୟନ, ପିଆଜର ଚାଷ ହେଉଛି। ଏଇଟା ସବୁ ଆମକୁ ସେମାନଙ୍କର ସାଙ୍ଗେ ବସିକରି ଆଗାମୀ ଦିନରେ କରବାକେ ପଡ଼ବା। ଇଥର କୋଭିଡ଼ ସମସ୍ୟା ପାଇଁ ଆମେ ବି କମ୍ ସମୟ ପାଇଛୁ, ମାତ୍ର 1.5 ବରଷ, 2 ବରଷ ଟାଇମ୍ ପାଇଲୁନି, ତ ଲକଡାଉନ୍ ଚାଲିଥିଲା। ତ ବହୁତ ପ୍ରକାରର ଚ୍ୟାଲେଞ୍ଜେସ୍ ଅଛି ଯାକେ ଆମକୁ ଆଗାମୀ ଦିନରେ ଫେସ୍ କରବାକେ ପଡ଼ବା। ଶୁଣୁନ୍, ଆମେ ଦୁଇ ହିଁ ଲୋକ ଇମ୍ପୋର୍ଟାଣ୍ଟ, ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଇକରି ଲଢ଼ମୁ। କଂଗ୍ରେସ, ବିଜେପି ଯେନ୍ତା ନ୍ୟାସନାଲ୍ ପାର୍ଟି ଅଛି, ବିଜେଡ଼ି ଗୋଟେ ରିଜନାଲ୍ ପାର୍ଟି ଅଛି। ଆମକୁ ରାଜ୍ୟରେ ବି ସରକାର କରବାର ଅଛି, ଆମକୁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀକୁ ଆଉ ଥରେ ପ୍ରଧାନମନ୍ତ୍ରୀ କରବାର ଅଛି, ଆମକୁ ରାଜ୍ୟରେ ଆମର ସରକାର ସ୍ଥାପିତ କରବାର ଅଛି। ଆଉ ଇନେ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ, ଲୋକସଭା ଆଉ ବିଧାନସଭା ଇଲେକ୍ସନ୍ ସାଙ୍ଗେ ସାଙ୍ଗେ ହେଉଛି, ତ ଆମକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେବାକେ ପଡ଼ବା ସମସ୍ତଙ୍କୁ। ସେଟା ମୁଇଁ ନେଇ କହେ କି ଆମର ବିଜେଡି ସାଙ୍ଗେ ଫାଇଟ୍ ହେବା କି କଂଗ୍ରେସ ସାଙ୍ଗେ ଫାଇଟ୍ ହେବା। ଆମକୁ ଆମର ଷ୍ଟ୍ରାଟେଜିକୁ ଭଲ ରଖବାର ଅଛି, ଆମର କାର୍ଯ୍ୟକର୍ତ୍ତାକୁ ଷ୍ଟ୍ରଙ୍ଗ ରଖବାର ଅଛି, ଆମର ଏମଏଲଏ କ୍ୟାଣ୍ଡିଡେଟ୍ସକୁ ଫୁଲ୍ ସପୋର୍ଟ ଦେବାର ଅଛି, ତାକି ସେମାନେ ଜିତି ପାରବେ, ଲୋକମାନଙ୍କର ଆଶୀର୍ବାଦ ପାଇପାରବେ। ଆଉ ମୁଇଁ ଭାବୁଛି ଲୋକମାନେ ବି ଏବେ ପରିବର୍ତ୍ତନ ଚାହୁଁଛନ୍ ଓଡ଼ିଶାରେ। ତ ଆମର ପାଇଁ ବହୁତ ପଜିଟିଭ, ଅପ୍ଟମିଷ୍ଟିକ୍ ବାତାବରଣ ଅଛି ଏବେ ରାଜ୍ୟରେ। ଆମକୁ ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଡେଭଲପମେଣ୍ଟ ଦରକାର। ଆମକୁ ଇଣ୍ଡଷ୍ଟ୍ରି ଆଣବାର ପାଇଁ ଚେଷ୍ଟା କରବାକେ ପଡ଼ବା। ଆମର ଇନେ ତ ଖଣି ନାହିଁ, ମାଇନିଂ ଆକ୍ଟିଭିଟି ନାହିଁ, ତ ଆମକୁ ଏଗ୍ରିକଲଚର ଉପରେ ଷ୍ଟ୍ରେସ୍ ଦେବାକେ ପଡ଼ବା, କପା ଉପରେ, ଟେକ୍ସଟାଇଲ୍ ଉପରେ। ଆଉ ସୋନପୁରରେ ଆମକୁ ଧାର୍ମିକ ପର୍ଯ୍ୟଟନ, ଯେହେତୁ ସେନେ 4th to 8th ରୁ 11th ସେଞ୍ଚୁରୀର ମନ୍ଦିର, ପାପକ୍ଷ ଘାଟ, ଆମ ରାମେଶ୍ୱର ମନ୍ଦିର, ସୁବର୍ଣ୍ଣ ମେରୁ, ବହୁତ ଆଟ୍ରାକ୍ଟିଭ ପ୍ରାଚୀନ ମନ୍ଦିର ଆଦେ। ତ ଆମକୁ ଧାର୍ମିକ ପର୍ଯ୍ୟଟନ ଆଉ ବଲାଙ୍ଗୀରକୁ ଲୋକମାନଙ୍କର ସାଙ୍ଗେ ପୁରା ଦେଶର ଟୁରିଷ୍ଟ ଟ୍ରାଫିକରେ ମିଶାଇବାକେ ପଡ଼ବା। ଆମେ ଆଇସୋଲେଟେଡ୍ ହିସାବରେ ନେଇ ଜୀବନ ବ୍ୟତୀତ କରିପାରୁ। ମୋଦିଜୀଙ୍କର ବହୁତ ସୁନ୍ଦର କାମ ହେଇଛି। ସମସ୍ତେ ମୋଦି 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 ହେଇଛନ୍। ସେମାନଙ୍କୁ ମୋଦିଜୀ ଦରକାର ପ୍ରଧାନମନ୍ତ୍ରୀ ରୂପରେ। ଆଉ ମୋର୍ ସାଙ୍ଗେ ବି ଲୋକମାନେ ଟିକେ ଖୁସି ଅଛନ୍। ପୁରା ବିନମ୍ରତା ସହିତ କହୁଛି କି ୱାଗନ କାରଖାନାକୁ ନେଇକରି ବହୁତ ଖୁସି ହେଲେ। ଆମେ ଅନେକ ପ୍ରକାରର ଡେଭଲପମେଣ୍ଟର କାମ କରିଛୁ ଥ୍ରୁ CSR। ଲୋକମାନେ ଖୁସ ଅଛନ୍। 5 ବରଷ ବୁଲାବୁଲି କରୁଛି, ମୋର କାର୍ଯ୍ୟକର୍ତ୍ତା ବଲ୍କି ମୋର ସାଙ୍ଗେ ବହୁତ ହଇରାଣ ହେଇଯାଉଛନ୍। ସର୍ଦ୍ଦି, ଗରମି, ବର୍ଷା ମାସ, ନୂଆଖାଇ ସମୟ, ଦଶହରା ମାସ, ସବୁବେଳେ ଆମେ ଅନ୍ the move ଅଛୁ।